ରାଜଧାନୀ ରାଜରାସ୍ତାରେ ପୋଲିସ ସେନା ମୁହାଁମୁହିଁ। ପଦାକୁ ଆସିଲା ଭରତପୁର ଥାନାର ରହସ୍ୟମୟ ଭିଡିଓ। ଖୋଲିଗଲା ପୋଲିସର ମୁଖା, ଧରାପଡ଼ିଲା ଆଇଆଇସିଙ୍କ ସ୍କ୍ରିପ୍ଟ। ଆକ୍ସନରେ ପୋଲିସ ଡିଜି, ଆଇଆଇସିଙ୍କ ସହ ୫ ସସପେଣ୍ଡ। କାହିଁକି ଓ କାହା ପାଇଁ ଅକାମୀ ଥାନାର ସିସିଟିଭି କ୍ୟାମେରା? ଭରତପୁର ଗୋଟେ ଥାନା ନା ବାବୁଙ୍କ ରହସ୍ୟଖାନା? କମିଶନରେଟ୍ ପୋଲିସର ବର୍ତ୍ତମାନର ସବୁଠାରୁ ବ୍ୟତିବ୍ୟସ୍ତ ଥାନା ହେଉଛି ଭରତପୁର। ଏ ଥାନା ଅଧୀନରେ ଥିବା ଇଲାକାରେ ଏବେ ଉଡ଼ୁଛି ମାଳ ମାଳ ଟଙ୍କା। ଅପରାଧୀଙ୍କ ସବୁଠାରୁ ସୁରକ୍ଷିତ ଚରାଭୂଇଁ ହେଉଛି ଭରତପୁର ଥାନା। ଜମିବାଡ଼ି କେସ୍ଠୁ ଓଲଟା ସିଧା କାମ। ପ୍ରତିଦିନ ଥାନାକୁ ମାଳ ମାଳ ଅଭିଯୋଗ ଆସୁଛି, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଜାଣିନାହିଁ। ଆପୋଷ ସମାଧାନକୁ ବେଶୀ ଗୁରୁତ୍ୱ ଦିଅନ୍ତି ଏଠାକୁ ଆସୁଥିବା ଥାନାଧିକାରୀ। ପୁରୁଣା ହୁଅନ୍ତୁ କି ନୂଆ, ସମସ୍ତେ ନିଜକୁ କୋର୍ଟ ଭାବି ଅପରାଧୀ ପୀଡ଼ିତଙ୍କୁ ଆମ୍ନା ସାମ୍ନା ବସାଇ ମାମଲାର ସମାଧାନ କରନ୍ତି। ଯିଏ ସମାଧାନ ନ ଚାହିଁବ କି ରାଜି ନ ହେବ, ପ୍ରତିପକ୍ଷର ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ହୁଏ ଏଠି। ମାନେ ଏଠି ଆଇନ ନୁହେଁ, ସତେ ଯେମିତି ଖାପ ପଞ୍ଚାୟତ ଚାଲୁଛି। କାରଣ ଏମିତି କଲେ ହିଁ ତ ଇଲେକ୍ସନ ହେବ ନା। ଏହା ଆମେ କହୁନାହୁଁ, ବରଂ ଏମିତି ଅଭିଯୋଗର ତାଲିକା ବହୁତ ଲମ୍ବା। ଛାଡ଼ନ୍ତୁ ସେ କଥା। କଥାରେ ଅଛି, ଅନ୍ଧାର ସବୁବେଳେ ରୁହେନି। ଯେବେ ସେ ଅନ୍ଧାରଟାକୁ ଆଲୁଅ ଚିରେ, ସେବେ ଏମିତି ସବୁ ବିକଳ ଚିତ୍ର କ୍ୟାମେରାରେ କଏଦ ହୁଏ। ଆକ୍ସନକୁ ସମସ୍ତେ ଆସନ୍ତି, କିଏ ରାଜରାସ୍ତାକୁ ଓହ୍ଲାଏ ତ କାହା ନାଁରେ ଏମିତି ଅଫିସିଆଲ ଅର୍ଡର ବାହାରେ। ଏ ଦୃଶ୍ୟ ହେଉଛି ଭରତପୁର ଥାନା ଭିତରର, ଯାହାକୁ ଦେଖି ଆପଣ କ'ଣ ଭାବୁଛନ୍ତି? କ'ଣ ଏଠି ଚାଲିଥିବ? କାହିଁକି ଏ ମହିଳା ଜଣକ ଏମିତି କବାଟ ପିଟୁଛନ୍ତି? ପୋଲିସ ତାଙ୍କୁ କାହିଁକି ଜଗିପାରୁନି? ମହିଳା ଜଣକ କବାଟ ପିଟି କାହାକୁ ଡାକୁଛନ୍ତି? ମହିଳା ଜଣକ କାହାକୁ ଫ୍ଲାଇଂ କିସ୍ ଦେଇ ଟିଜ୍ କରୁଛନ୍ତି? ସେମିତି ଏ ଘଟଣା ସହ ମଦ ବୋତଲ ପଡ଼ିଥିବା ଏ କାର୍ କାହାର? ଏମିତି ଏକାଧିକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଏସବୁର ଉତ୍ତର ଆମେ ଆଗକୁ ଦେବୁ। ତେବେ ଘଟଣା ହେଉଛି ଗଲା ରବିବାର ରାତି ପ୍ରାୟ 1 ବେଳର। ଏ ବାବୁ ଜଣକ ହେଉଛନ୍ତି ଇଣ୍ଡିଆନ୍ ଆର୍ମିର ମେଜର ଗୁରବଂଶ ସିଂ। ଆଉ ଲିକ୍ ହୋଇଥିବା ଥାନା ଭିତରର ଭିଡିଓରେ ଚିତ୍କାର କରୁଥିବା ମହିଳା ହେଉଛନ୍ତି ତାଙ୍କ ଭାବି ପତ୍ନୀ।
ऐसा पुलिस स्टेशन है जहाँ पे बोलते भी नहीं है। Thank you for recording.
ଦୁହେଁ କୁଆଡ଼େ ଥାନାରେ ରାତି ସାରା ଭରତପୁର ପୋଲିସର ଅକଥନୀୟ ନିର୍ଯାତନା ସହିଛନ୍ତି। ଆର୍ମି ମେଜରଙ୍କୁ ସେଲ୍ରେ ପୁରାଇ ଦିଆଗଲା ଆଉ ତାଙ୍କ ବାନ୍ଧବୀକୁ ମାଡ଼ ମରାଗଲା। କେବଳ ଏତିକି ନୁହେଁ, ପୋଲିସ ମିଛ କେସ୍ ଗୁନ୍ଥି ତାଙ୍କୁ କୋର୍ଟ ଚାଲାଣ କରିଦେଲା। ଏସବୁ କାଣ୍ଡ କରିଛନ୍ତି ଭରତପୁର ତତ୍କାଳୀନ ଥାନାଧିକାରୀ ଦୀନକୃଷ୍ଣ ମିଶ୍ର ଓ ତାଙ୍କ ଖାକି ଟିମ୍। ସକାଳ ହେଉ ହେଉ ରାତିରେ ଏକୁଟିଆ ପଡ଼ିଯାଇଥିବା ମେଜର ସିଂ ଭରତପୁର ଥାନା ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ। ରବିବାର ରାତିରେ ସେ ତାଙ୍କ ବାନ୍ଧବୀଙ୍କ ସହ ବସୁଥିବା ବେଳେ କିଛି ଅସାମାଜିକ ଯୁବକ ତାଙ୍କୁ ଗାଳି କରି ଅପମାନିତ କଲେ। ସେମାନଙ୍କ ବିରୁଦ୍ଧରେ ଥାନାକୁ ଅଭିଯୋଗ କରିବାକୁ ଆସି ସେ ଓ ତାଙ୍କ ବାନ୍ଧବୀ ଓଲଟା ପୋଲିସ ନିର୍ଯାତନାର ଶିକାର ହେଲେ। ତାଙ୍କୁ ସେଲ୍ରେ ପୁରାଇ ବାନ୍ଧବୀଙ୍କୁ ମହିଳା ଅଧିକାରୀ ପିଟିଥିଲେ, ଯେଉଁ କାରଣରୁ ସେ ଆହତ ହୋଇଥିଲେ, ଯାହାର ଫଟୋ ଆର୍ମି ପକ୍ଷରୁ ସୋସିଆଲ ମିଡିଆରେ ଛଡ଼ାଯାଇଛି। ବାସ୍ ଏତିକି ଅଭିଯୋଗ ପରେ ପୋଲିସ ଡିଜି ଓ ପୋଲିସ କମିଶନର ଆକ୍ସନକୁ ଆସିଥିଲେ। ତୁରନ୍ତ ଡିଜି ୱାଇବି ଖୁରାନିଆ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଲେ। ସେପଟେ ଯେମିତି ତଦନ୍ତ ବେଳେ ଥାନାଧିକାରୀ ପ୍ରମାଣ ନଷ୍ଟ ନ କରନ୍ତି ଓ ବାଧା ନ ଦିଅନ୍ତି, ତାହାକୁ ନଜରରେ ରଖି ସୋମବାର ଥାନାଧିକାରୀ ଦୀନକୃଷ୍ଣ ମିଶ୍ରଙ୍କୁ କମିଶନରେଟ୍ ପୋଲିସ ମୁଖ୍ୟାଳୟକୁ ଟ୍ରାନ୍ସଫର କରାଗଲା ଓ ମୁଖ୍ୟାଳୟରେ କାର୍ଯ୍ୟରତ ଦୀପକ କୁମାର ଖଣ୍ଡାୟତରାୟଙ୍କୁ ଭରତପୁର ଥାନା ଆଇଆଇସି ଭାବେ ଅବସ୍ଥାପିତ କରାଗଲା। ତଥାପି ପୋଲିସ ଆର୍ମି କଳି ଶାନ୍ତ ହେଲାନି। ପରେ ଏ ଭିଡିଓ ପଦାକୁ ଆସିବାରୁ ମଙ୍ଗଳବାର ସକାଳୁ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ ଓ ସାଗରିକା ରଥ, କନେଷ୍ଟବଳ ବଳରାମ ହାଁସଦାକୁ ନିଲମ୍ବିତ କରାଯାଇଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ରିପୋର୍ଟ ନ ଆସୁଣୁ 5 ଜଣଙ୍କୁ ସସପେଣ୍ଡ କଥା ଦର୍ଶାଇ ଦେଉଛି ଯେ ଭୁଲ କାହାର। ଏପରିକି ସେତେବେଳେ ଥାନାଧିକାରୀ ଯେଉଁ ସ୍କ୍ରିପ୍ଟ ଲେଖି ମେଜରଙ୍କ ବାନ୍ଧବୀକୁ ବାନ୍ଧି ଜେଲ୍ ପଠାଇଦେଲେ, ତାହା ମଧ୍ୟ ଏବେ ସନ୍ଦେହ ଘେରକୁ ଆସିଛି। ଅବଶ୍ୟ ନିଆଁ ନଥାଇ ତ ଧୂଆଁ ଉଠିବନି, କିନ୍ତୁ ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ଟିମ୍ ମିଥ୍ୟା ଆରୋପ ଲଗାଇ ରାତିକ ଭିତରେ ଉଭୟ ସ୍କ୍ରିପ୍ଟ ଓ ପ୍ରମାଣ ରେଡି କରିଥିଲା। ହେଲେ ଖାକି ଚାଲ ଖାକି ଭଲ କରି ବୁଝିପାରିବ। ବୋଧହୁଏ ରିପୋର୍ଟ ଆସିବା ପୂର୍ବରୁ ଡିଜି ବୁଝିଗଲେ ସତ କିଏ ମିଛ କିଏ। ତଥାପି ଭରତପୁର ଥାନାର ରହସ୍ୟଖାନା ଭିତରୁ ଆହୁରି ସତ ପଦାକୁ ଆସିବାକୁ ବାକି ଅଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।